ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ସ୍ଥାନୀୟ ପ୍ରାଥମିକ ଶିକ୍ଷକ ପ୍ରଶିକ୍ଷଣ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଆଜି ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଅଣ ତାଲିମ ପ୍ରାପ୍ତ ଛାତ୍ରଛାତ୍ରୀମାନଙ୍କୁ ଓଟିଇଟି ପରୀକ୍ଷା ସକାଶେ ସୁଯୋଗ ନ ଦେବା ପାଇଁ ଦାବି କରି ଆଜି 11 ଘଣ୍ଟା ଠାରୁ 2 ଘଣ୍ଟା ପର୍ଯ୍ୟନ୍ତ ଧାରଣା ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ ଅନୁଯାୟୀ, ଶିକ୍ଷକ ପ୍ରଶିକ୍ଷଣ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଖର୍ଚ୍ଚାନ୍ତ ହୋଇ 2.5 ବର୍ଷ ପର୍ଯ୍ୟନ୍ତ ତାଲିମ ନେଲା ପରେ ଓଟିଇଟି ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିବେଚିତ ହେଉଛନ୍ତି। ଅପରପକ୍ଷରେ ଶିକ୍ଷା ବିଭାଗର ନିୟମ ଅନୁଯାୟୀ ବର୍ତ୍ତମାନ ଅଣତାଲିମପ୍ରାପ୍ତ ଛାତ୍ରଛାତ୍ରୀମାନେ NIOS ଯୋଜନାରେ ଓଟିଇଟି ପରୀକ୍ଷା ଦେଇ ପାରିବେ। ଫଳରେ ତାଲିମପ୍ରାପ୍ତ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେବେ। ଏଣୁ ଆଜି ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଉପରୋକ୍ତ ମର୍ମରେ ଏକ ଦାବିପତ୍ର ଦେବା ସହିତ ଧାରଣା ଦେଇଥିଲେ। ଡିସେମ୍ବର ମାସ 2 ତାରିଖ ଦିନ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ଦେବା ସହିତ ଧାରଣା ଦେବେ ବୋଲି ଛାତ୍ରଛାତ୍ରୀମାନେ ଜଣାଇଛନ୍ତି। ପୋଲସରାରୁ ରୋହିତ ପ୍ରଧାନ, ବ୍ରହ୍ମାଣ୍ଡ ଖବର।